ଭାଇ, ଟ୍ରେନରେ ଆକ୍ସିଡେଣ୍ଟ ହେଇଥିଲା, ଏବେ ଆସୁଛନ୍ତି। କିସ ହେଲା?
ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ନୂଆ ବ୍ଲଗ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବହୁତ ଦିନ ହେଲା ବ୍ଲଗ ଟିକେ ଚ୍ୟାନେଲ ଅପଲୋଡ଼ ହେଇନଥିଲା, କାରଣ ପୁତୁରା ଛୁଆର କରମଣ୍ଡଳ ଟ୍ରେନରେ ଯେଉଁ ଯାଉଥିଲେ ବିଶାଖାପାଟଣା ଆକ୍ସିଡେଣ୍ଟ ହେଇଥିଲା। ସେଥିପାଇଁ ଘରର ସମସ୍ତଙ୍କ ମାନସିକ ପରିସ୍ଥିତି ଠିକ୍ ନଥିଲା। ସେଥିପାଇଁ ଟିକେ ବ୍ଲଗ ଫ୍ଲଗ ଟିକେ ସୁଟ୍ କରିକି ଅପଲୋଡ଼ କରି ହେଉନଥିଲା। ତେଣୁ ଆପଣମାନେ ଦେଖିପାରୁଥିବେ, ଆଜି ମୋ ଆରତୀ ମୋ ପାଖରେ ଅଛନ୍ତି। ମୁଁ ବର୍ତ୍ତମାନ ଆରତୀ କ'ଣ କିଛି କହିବେ, ଚାଲନ୍ତୁ ତାଙ୍କ ମୁଖରୁ ଟିକେ ଶୁଣିନେବା। ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ତାର କ'ଣ କ'ଣ କିଛି କ୍ଷତି ହେଇଛି, ତାକୁ ମଧ୍ୟ ଆପଣମାନଙ୍କୁ ଆଜି ଟିକେ ଦେଖେଇବୁ। ତେଣୁ ଆପଣମାନେ ବ୍ଲଗରେ ଲାଗି ରୁହନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଜମା ସ୍କିପ୍ କରିବେନି।
ଆଉ ନୂଆ ଥିବା ଭିଉଅର ବନ୍ଧୁମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିନିଅନ୍ତୁ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେଇକି ଆମ ଚ୍ୟାନେଲକୁ ଆଗକୁ ନେବେ।
ଚାଲନ୍ତୁ। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଇଏ ହେଉଛି ଚିଣ୍ଟୁ, ମୋ ପୁତୁରା ଛୁଆ, ମୋ ଯାଆଙ୍କ ପୁଅ। ଇଏ ହେଉଛି ତାଙ୍କ ପାଞ୍ଚ ଭାଇର ହେଉଛି ଇଏ ଆମର ବଡ଼ ପୁଅ ଗୋଟେ, ଇଏ ବଡ଼, ଇଏ ହେଉଛି ସାନ। ହେଉଛି ଆପଣମାନେ ତ ଜାଣିଥିବେ, କରମଣ୍ଡଳ ଏକ୍ସପ୍ରେସରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଛୁଆ ଆମର ସେଥିରେ ଥିଲା, ଚେନ୍ନାଇ ଯାଉଥିଲା ଇଣ୍ଟରଭ୍ୟୁ ଦେବା ପାଇଁ। ଯାହା ହଉ, ଛୁଆ ଆମର ଗୋଟେ ଯେମିତି ବଗି ଫାଷ୍ଟ ହେଉଛି ଝଟକା ମାରିକି ଗୋଟେ ପାଲଟିଛି, ଛୁଆ ଆମର ଯାହା ହଉ ସେଥିରୁ ବାହାରି ଆସି ଡେଇଁକି ବାହାରି ଆସିଛି। ଛୁଆ ଆମର ଏଇଠି ମୁଣ୍ଡ ଟିକେ ଫାଟିଛି, ପଛରେ ମାଡ଼ ହେଇଛି। ଆମ ଛୁଆ ଆମର ଭଲ ଅଛି। 2 ଦିନ ହସ୍ପିଟାଲରେ ରହିଲା ପରେ 3 ଦିନ ବେଳକୁ, 3 ଦିନ ସନ୍ଧ୍ୟାରେ ଆସିକି ପହଞ୍ଚିଲା ଛୁଆ। ଏବେ ସୁସ୍ଥ ଅଛି, ଟିକେ ଟିକେ ଭଲ ଆସିଲାନି, ଆମେ ଖୁସି ହେଲାନି। ସେତେବେଳେ ଯେଉଁ ଶୁଣିକି ସମସ୍ତେ ଘର ପରିବାର ପୁରା ସମସ୍ତେ ଏକାଳେ ସ୍ତବ୍ଧ ହେଇଯାଇଥିଲୁ ଆଉ ବହୁତ ସାରା ଡରି ଯାଇଥିଲୁ। ତାଙ୍କ ବାପା ମାର ତ କ'ଣ ହେଇଥିବ ଆପଣମାନେ ଜାଣିପାରୁଥିବେ ନିଶ୍ଚିତ। ଆଉ ଆପଣମାନେ ଦେଖିପାରୁଥିବେ, ହେଉଛି ଆମର ଇଏ ଘରର ବଡ଼ ପୁଅ। ଯେତେବେଳେ ସମସ୍ତେ ଘର ଫ୍ୟାମିଲି ଶୁଣି ନେଇକି କେମିତି ହେଇଥିବ ଘରର ଅବସ୍ଥା, ସଙ୍ଗେ ସଙ୍ଗେ କାର୍, ଆମ ଘର କାର୍ ଥିଲା, କାର୍ରେ ସମସ୍ତେ ସାଙ୍ଗେ ସାଙ୍ଗେ ଯାଇକି ସେଠି ପହଞ୍ଚିଲୁ। ଛୁଆକୁ ହସ୍ପିଟାଲ ନେଇକି ଆଡ଼ମିସନ୍ କଲୁ ଆଉ ଏବେ ସେ ଘରକୁ ଫେରି ଆସିଛି।
ମନି।
ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ।
ଭାଇ, ଦେହ କ'ଣ ହେଇଥିଲା ଟିକେ କହୁନି ଫ୍ରେଣ୍ଡ ମାନଙ୍କୁ।
ତା ମୁଣ୍ଡ ମାଡ଼ ହେଇଛି ଆଉ ଏଇ ପାଦ ଇଏ ହେଇଛି।
କ'ଣ ହେଇଛି ସେଟା?
ମାଡ଼ ହେଇଛି।
କୋଉଥିରେ ହେଇଥିଲା?
ଜାଣିଲ ପା?
ଟ୍ରେନ।
ଟ୍ରେନ୍?
ଟ୍ରେନରେ ହେଇଥିଲା।
କୋଉ ଟ୍ରେନ୍ କର?
କରମଣ୍ଡଳ ଟ୍ରେନ।
କୋଉଠି, ବାଲେଶ୍ୱରରେ ନା କି?
ବାଲେଶ୍ୱର।
ବାହାନଗା।
ବାହାନଗା।
ବାହାନଗା। ଟିକେ ଭୁଲ ହେଲା, ଟନି ମନି କେମିତି ପୁରା ଆଡଭାନ୍ସ କହିଦେଉଛନ୍ତି। ତେଣୁ ଫ୍ରେଣ୍ଡସ୍,
ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ, ଘର ସମସ୍ତଙ୍କ ଆଶୀର୍ବାଦରୁ ଛୁଆ ଆମର ଭଲ ଏବେ ଅଛି।
ଫ୍ରେଣ୍ଡସ୍, ସେଥିପାଇଁ କିଛି ଦିନ ହେଲା ବ୍ଲଗିଂ ସୁଟିଂ କରି ହେଉଥିଲା, ଭିଡ଼ିଓ ଅପଲୋଡ଼ କରି ହେଉଥିଲା ଚ୍ୟାନେଲରେ। ତେଣୁ ଘର ଗୋଟେ ଦୁର୍ଘଟଣା ଘଟିଥିଲା। ଯାହା ହଉ, ସେ ଦୁର୍ଘଟଣାରୁ ଅଳ୍ପକେ ଆମେ ବର୍ତ୍ତି ଯାଇଛୁ। ଅଲ୍ ଫ୍ୟାମିଲି ସହିତ ଆମ ଘରର ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛୁ। ତେଣୁ ଭିଡ଼ିଓରେ ଲାଗି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ନୂଆ ବନ୍ଧୁମାନେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
ଲାଇକ୍ କରନ୍ତୁ।
ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ ଚିଣ୍ଟୁ ଦେଇଛି, କେମିତି ଟ୍ରେନ୍ ଆକ୍ସିଡେଣ୍ଟ ହେଲା, କେମିତି ସିଏ ସେଇନୁ ବାହାରିକି ଆସିଲା।
ଭାଇ, ଟ୍ରେନରେ ଆକ୍ସିଡେଣ୍ଟ ହେଇଥିଲା, ଏବେ ଆସୁଛନ୍ତି।
ନେ।
ହସ୍ପିଟାଲରୁ ରହିଯା, ଉଠେ।
ନା ନା, ସେଇଠି ଥାଉ, ସେଇଠି ଥାଉ, ସେଇଠି ଗାଡ଼ି ଥାଉ, ସେଇଠି ଗାଡ଼ି ଥାଉ।
ଭାବେ।
ବାହାଘର କିସ କିସ ନବୁ?
ହଁ। କିସ ଥିଲା?
ତୁ କିସ କିସ ଖାଇବୁ?
କିସ ହେଇଥିଲା ବେ ଭାଇ? କିସ ହେଲା? କିସ ହେଇଥିଲା କି? ଏର ଛୁଟି ହେଇଗଲା। ଠିକ ଅଛି।
ଥିଲି ଟ୍ରେନ୍ ଭିତରେ ମଧ୍ୟରେ ମୁଁ ଥିଲି।
କୋଉ ଟ୍ରେନରେ ଥିଲେ?
କରମଣ୍ଡଳ ଟ୍ରେନ୍ରେ ଥିଲି ସାର୍। ସେମିତି କରମଣ୍ଡଳ କହିବାକୁ ଗଲେ ମୋର ଜୀବନର ପ୍ରଥମ ଟାଇମ୍ ମୁଁ ଏକଲା ଯାଇଛି କୁଆଡ଼େ ଯାଇଛି।
କୋଉଠି ଯାଉଥିଲେ କୋଉଠି?
ମୁଁ ଚେନ୍ନାଇ ଯାଉଥିଲି ସାର୍।
କୋଉଠି ଉଠିଲେ କୋଉଠି?
ମୁଁ ଉଠିଲେ, ମୁଁ ଏଇ ବାଲେଶ୍ୱରରୁ ଜଷ୍ଟ ଉଠିଲି ତ ଚେନ୍ନାଇ ଯାଉଥିଲି। ମାମୁଁ ମୁଁ ଯାଉଥିଲେ ଦୁଇ ଜଣ, ତ ଘର ବି ସମସ୍ତେ ୱରିଡ୍ ଥିଲେ, ଯାଉଥିଲେ ଦୁଇ ଜଣ। ତ ଟ୍ରେନ୍ ସେଦିନ ଲେଟ୍ ଥିଲା, ତ ବୋଉ ଏକ ଫୋନ୍ ଉଠେଇଲେ, ବାପାଙ୍କୁ କଲି, ତ ବାପା ବହୁତ ବ୍ୟସ୍ତ ହେଇଗଲେ। ଘରେ ସମସ୍ତେ ଦାଦା, ଖୁଡ଼ି, ଜେଜେବାପା, ଜେଜେମା ସମସ୍ତେ ବ୍ୟସ୍ତ ହେଇଗଲେ। ତ ସେମାନେ କ'ଣ ନା ସାଙ୍ଗେ ସାଙ୍ଗେ ଜେଜେବାପା, ମୋ ଦାଦା ସମସ୍ତେ ସାଙ୍ଗେ ସାଙ୍ଗେ ବାହାରିଲେ। ତ ମୁଁ ସେଇଠି ମୋ ମୁଣ୍ଡ ଫାଟିଗଲି, ମୁଁ ଜାଣିନି। ସେଠି ଗାଁ ଲୋକ ସବୁ ହଠାତ୍ ପଳେଇ ଆସିଲେ ସମସ୍ତେ। ଏଠି ବଡ଼ଟେ ସାଉଣ୍ଡ ହେଇଛି ନା, ସେ ସ୍ପାର୍କ ହେଇଛି ବି, ତ ସେମାନେ ସମସ୍ତେ ପଳେଇ ଆସିଲେ।
ତ ସେମାନେ ପାଣି ନେଇକି ବସେଇଲେ। ତାପରେ ପୁଣି ମୁଁ ଯେତେବେଳେ ପାଣି ପିଇ ସାରିଲି, ତାପରେ ମୁଁ ଭାବୁଥିଲି ଯେ କିଛି ଲୋକ ସେଠି ଦୃଶ୍ୟ ଯେ ଦେଖି ଯେ କହିହେବନି ସାର୍, ଏତେ ମାନେ ଖରାପ ଦୃଶ୍ୟ, ମାନେ ଯାହା କୁହନ୍ତି। ତ ସେଇ ଦୃଶ୍ୟ ଦେଖି ମୁଁ ଯାହା ଭାବୁଛି ଯେ କିଛି ଲୋକ ଯାଇ ଉଦ୍ଧାର କରିବି, କିନ୍ତୁ ମୋର ସେଥିରେ ମୁଣ୍ଡ ଫାଟିଛି, ମୁଁ ନିଜେ ବି ଜାଣିନଥାଏ। ମୋର ଏତେ ମୁଣ୍ଡ ଫାଟିଯାଏ, ଏଗୁଡ଼ା ମାନେ କିଛି ହବ, ପୁରା ରକ୍ତାକ୍ତ ପୁରା ହେଇଥାଏ, କାନ ନାକ ମୋ ପୁରା ରକ୍ତାକ୍ତ। ତ ମୁଁ କିଛି ଲୋକ ଯାଇକି ସାହାଯ୍ୟ କରି ଭାବିଲି ଉଠିଗଲା, ତ ଗାଁ ଲୋକମାନେ କହିଲେ ମୋ ନିଜର ମୁଣ୍ଡ ଫାଟିଛି। ମାନେ ସେଟା ଏମିତି ସିଚୁଏସନ୍ ଥାଏ, ମୋର ଏଇଠି ଗୋଟେ ଜାଗାରେ ଫାଟିଛି ବୋଲି କେହି କହିପାରିବେନି, ଯେମିତି ମୋର ଏ ଚାରିଆଡ଼େ ପୁରା ଫାଟି ହେଇଛି, ସେମିତି ପୁରା ରକ୍ତାକ୍ତ। ତ ହଠାତ୍ ଗୋଟେ ଝଟକା ମାରିଲା, ବ୍ରେକ୍ ମାରିଲା ଟ୍ରେନ୍। ତ ଯେ ବ୍ରେକ୍ ମାରିଲା, ଆମେ ସେଇ ବଗିରେ ଆମେ ପ୍ରାୟ ବସିଥିଲୁ 17-18 ଜଣ ଲୋକ ବସିଥିଲୁ। ହ୍ୟାଣ୍ଡିକ୍ୟାପ୍ ବଗି ତ ଏତେ କମ୍ ଲୋକ ଥିଲେ। ତ ମୁଁ ସେଠି ନା ଠିଆ ହୋଇଥିଲି। ତ ସେଠି ନା କ'ଣ ନା ସେ ହଠାତ୍ ଯେଉଁ ବ୍ରେକ୍ଟା ମାରିଲା, ଆମେ ଏକାଥରେ ବାଁକୁ ପୁରା ଝୁଙ୍କିଗଲୁ ଏକାଥରେ। ମାନେ ସମସ୍ତେ ଯେମିତି ବସିଥିଲେ, ଜଣେ ଲୋକ ଉପରେ ଶୋଇଥିଲା, ସିଏ ଆସିକି ପଡ଼ିଛି ଆମ ଉପରେ। ତ ଝୁକିଗଲୁ। ତାପରେ ପୁଣି ସେ ବ୍ରେକ୍ଟା ସେ ସ୍ଲୋ କଲା। ତ ସ୍ଲୋ କଲାକୁ ଆମେ ମାନେ ସାଙ୍ଗେ ସାଙ୍ଗେ ଯାହା କୁହନ୍ତି 2 ସେକେଣ୍ଡର ଆମେ ପୁଣି ଟିକେ ରିକଭରି, ମାନେ ଠିଆ ହେବା ପାଇଁ ରିକଭରି ନେଇ ପୁଣି ଆଉ ଥରେ ଯେ ମାରିଲା, ସିଏ ପୁରା ପାଲଟିଗଲା। ଆଉ ସେଠି ପାଲଟିଲା, ସେଠି ଗୋଟେ ସାଉଣ୍ଡ ହେଲା, ସେ ଗୋଟେ ଧୋ କିନା ସାଉଣ୍ଡ ହେଲା। ତ ସେଇଠି ତ ଲୋକ ତ ପୁରା କାନ୍ଦ ବାବାଳି ଛାଡ଼ିକି ପୁରା କଚାଡ଼ିଛନ୍ତି। ତ ଆମେ ଯେ କଚାଡ଼ି ଖାଇଲୁ, ତିନି ପାର କଚାଡ଼ା ଖାଇଦେବୁ। ମାନେ ଟ୍ରେନ୍ ଯେଉଁ ପଡ଼ିଲା, ସେ ଗୁଡ଼ି ଉପରେ ପଡ଼ିକି ଯେ ଢାଇକିନା ମାନେ ସାଉଣ୍ଡ ହେଲା ଗୋଟେ ଜୋର ସେ ପୁରା। ତାପରେ ଯେ ତିନି ପାର କଚାଡ଼ା, ତିନି ପାର ଫେରା ପରେ ଯାଇକି ଆମେ ବାହାରିଲୁ। ତ କ'ଣ ହେଇଛି ନା ମୋ ମୁଣ୍ଡ ତଳକୁ ଥାଏ, ଗୋଡ଼ ଉପରକୁ ଥାଏ। ତ ତାପରେ ବି ମାନେ ମୋ ଜୀବନ ପ୍ରଥମ ଟାଇମ୍ ଏତେ ବଡ଼ ହାଦସା। ତ ମୁଁ କ'ଣ କଲି ନା ଫାଷ୍ଟ ପ୍ରଥମେ ମୁଁ ଗୋଟେ ବଡ଼ ଗୋଟେ ଦୀର୍ଘ ନିଶ୍ୱାସ ନେଲି। ତାପରେ ପୁଣି କାହା ଗୋଡ଼ କାହା ମୁଣ୍ଡ ଉପରେ ଯେ ପାଦ ଦେଇକି ମୁଁ ଉପରକୁ ଉଠିଛି, ସେଟା ଆଉ ମୋତେ ଭଗବାନ ଜାଣିଛନ୍ତି, ମୁଁ ଆଉ ଜାଣିନି।